ଆଜିର ବ୍ରେକିଂ ନ୍ୟୁଜ୍, ବେବି ମୁଣ୍ଡରୁ ବାହାରିଲା ବହୁତ ଉଙ୍କୁଣି, ତାକୁ ଧରୁଛନ୍ତି ସିଆଇଡି ଗୁଡୁ।
ତାକୁ ନେଇ ସମସ୍ତେ ଭାଜିକିରି ମୁଢ଼ିରେ ପକେଇକି ଚୋବାଅ।
ମୁଢ଼ି ସହିତ ଟିକେ ପିଆଜ ଆଉ ତେଲ, କଞ୍ଚା ଲଙ୍କା।
ତା ଦେହରେ ମିକ୍ସଚର ଟିକେ ଅଳ୍ପ ହେଲେ ଚଳିବ।
ସେ ଗାଣ୍ଠିଆ ହେଲେ ଆଉ ଭଲ ଲାଗିବ ନିଶ୍ଚୟ।
ନା, ଟିକେ ରାଗ ରାଗ ବାଦାମ ପଡ଼ିଥିବ।
ଆପଣ ଏ ବିଷୟରେ କ'ଣ କହିବାକୁ ଚାହିଁବେ? ଆପଣ ମୁଣ୍ଡରେ ଏତେ ଉଙ୍କୁଣି ବାହାରୁଛି।
ମୁଣ୍ଡରୁ ଏତେ ଉଙ୍କୁଣି ଥିଲା, ମୁଁ ନିଜେ ବି ଜାଣିନଥିଲି। ତାପରେ ମତେ ବି କାହିଁ କୁଣ୍ଡେଇ ହୋଇନି ମୁଣ୍ଡ ନା କିଛି ନାହିଁ। ଆଜି ଗୋଡ଼ ଦେଖିକିରି ମତେ ପୁରା ଶାନ୍ତି ଲାଗିଲା, ମୁଁ କେମିତି ଶୋଇ ପଡ଼ିବି ପୁରା ସେ ଚିନ୍ତା। ଦେଖନ୍ତୁ, ପୁରା ଡାଗେରା।
ଏଠି ବାବା।
କେଜିଏ ଉଙ୍କୁଣି ବସ୍ତାଏ ଖଣ୍ଡେ ହେଇଯାଇଛି। ଚିକେନ ଯେଉଁ ଖିଆ ହେଲା, ସେ ଉଙ୍କୁଣି ସବୁ ଉପରକୁ ବାହାରିଲା।
ଚିକେନ ଖାଇବା ତାହେଲେ ଚିକେନ ଖାଇ ଆଜି ବହୁତ ଲାଭ ହେଲା ନା?
ହୁଁ, ଚିକେନ ଖାଇକି ଆଜି ବହୁତ ଲାଭ।
ଆପଣଙ୍କୁ ଉଙ୍କୁଣି କେମିତି ଫିଲ୍ ହେଉଛି?
ଉଙ୍କୁଣି ଆଣିକିରି ଫିଲ୍ ଆଉ କେମିତି ହବ?
ରସଗୋଲା ଖାଇଲା ଭଳିଆ ନା?
ମୁଁ ଆଜି କିନ୍ତୁ ଶାନ୍ତିରେ ନିଦ ଶୋଇବି, ଜବର ନିଦ ଶୋଇବି ମୁଁ ଆଜି।
କାଲି ପାଇଁ ଗୁଡ଼ି ଦେଇକି ବୁକିଂ କରିଦିଅ, ଯିବୁ ହେଲା।
ମୋ ଝିଅଟା ଦେଖିଲା ବୋଲି ନା ଆଉ ନହେଲେ ନାହିଁ। ମୁଁ ହେଉଛି ମୁଁ ବି ଦେଖାଇନି, ମାମା ଦେହରେ କାହାକୁ ଦେଖାଇନି। ଖାଲି ରୁନୁ ଆସିବ, ଦେଖେଇବ, କହିବ ହେଉଛି ଏ ଭାଉଜ ଟିକେ ଦେଖ ଦେଖ। ମୁଁ ଆଉ କେତେବେଳେ ଦେଖିବ, ଟାଇମ୍ କାହିଁ ଦେଖେଇବ କାହାକୁ?
ଦେଖ, ଆଜିର କଥା, ବୋପା ଘରୁ ଆସିକିରି ଉଙ୍କୁଣି ଦରଙ୍ଗି।
ସେମିତି ସିଧା କରନା, ସେମିତି ବଙ୍କା।
ବଙ୍କା କରନା, ସବୁ ସିଧା କର, ବଙ୍କା କରନା, ବଙ୍କା କର।
ଆଉ ଗୋଟେ ଗୁଣ୍ଡରୁ ଉଠିଲେ ଦେଖିଲୁ।
ନା, ଗୁଣ୍ଡ ବଚ୍ଚା ଆମର ଶୋଇଛି।
ନାଇଁ, ନିଦ ଭାଙ୍ଗିଲାଇ।
ଗୁଣ୍ଡରୁ ଉଠିଗଲେ।
ହଁ, ଉଠିଗଲେ, ପୁରା ନିଦ ଭାଙ୍ଗିଗଲେ।
ଗୁଣ୍ଡରୁ।
ଅଇ, ଟିକେ ଟିକେ ନିଦ ଭାଙ୍ଗିଛି।
ନିଦ ନ ଶୋଇଲେ ତାଙ୍କ ବେମାର ଇଏ ହବ ନା।
ରାତିରେ ତାକୁ ବେଳା ବେଳି ଶୋଇବ, ଡେରି ଯାଇ କଣ ସେ ଚିଆଉଛି।
ରାତିରେ ସେ ସବୁବେଳେ 11:30 ପରେ ଶୋଉଛି ଟି।
ନା, ଏତେ
ପିଇସା ଆସିବା ଯାଏ ସେ ଚିଡ଼ାଉଛି, ଜାଣିଛୁ ନା ନାଇଁ? ପିଇସା ଆଇଲେ ପିଇସା ସାଙ୍ଗରେ ଖାଇବ।
ପିଇସା ଆଇଲେ ପିଇସା ସାଙ୍ଗେ ଖାଇବ।
ମୁଁ ଆଜି ପ୍ରଥମ ଥର ମାନେ ମୋ ମୁଣ୍ଡରେ ଉଙ୍କୁଣି ଆସୁଛି, ଆପଣମାନେ ଦେଖିବେ। ମୋ ମୁଣ୍ଡ ତ କେବେ ମୁଁ କୁନେଇଲା ବେଳେ ଦେଖାଇନି ଆଉ।
ଉଙ୍କୁଣି ପାନିଆ ଘରେ ନାଇଁ?
ଖାଇବା ଚାଲେ।
ଘରେ ଉଙ୍କୁଣି ପାନିଆ ନାହିଁ?
ହଁ, ପାନିଆରେ ନାହିଁ, କେତେବେଳେ କଣ ଆଉ ଭିଡ଼ିଓ ବନେଇ ପାରେ?
ଧନ, ଖୁଆଇଦେବି।
ମୁଁ ମୋର କେମିତି ଉଙ୍କୁଣି।
ବାପା।
ନେଇଯା, ଟିକେ ଟିକେ।
ଆଣିବି, ଖୁଆଇଦେବି, ମୋ ପୁଅ କାଖେଇକି ଖୁଆଇଦେବି। ଯେମିତି ମାଇଁ ଖୁଆଇଦେବି, ସେମିତି ଖୁଆଇଦେବି। ଆଣିକି ଆସ। ବାପା ଆସିଲ।
ଯା ଖାଇଦେ, ଯିବା ଘରକୁ ଯିବା।
ବିଚାରୀ ଉଙ୍କୁଣି ମାନଙ୍କର ଆଜି ଶେଷ ଦିନ।
ନାଇଁ, ସେତିକି ଥାଉ।
ଏକ କରି
ଲଙ୍କା ତୋଳିବାକୁ ଚାଲନ୍ତୁ ଯିବା, ଲଙ୍କା ତୋଳିବା।
ଏଇଠି ଆଡ଼ି ଭିତରେ ଲଙ୍କା। ଏଇପଟେ ପଶିଯା, ଏଇପଟେ ପଶିଯାଅ, ଏଇପଟେ ପଶିଯାଅ। ହଁ, ସମସ୍ତେ।
ଲଙ୍କା ଦିଟା ତୋଳି ନେଇଯିବା ଆମେ। ଲଙ୍କା ମୋର ଟିକେ ଦରକାର ଏଇଟା। ସାଙ୍ଗମାନେ, ଆପଣଙ୍କର ଲଙ୍କା ଦରକାର ଯଦି ଆସି ନେବେ ମୋ ଭାଇଙ୍କ ଘରୁ। କଲରା ଗଛ ଭିତରେ ନଟେଇଛି।
ତା ଭିତରେ ସବୁ ନଟେଇଛି। ଏଇଟା ଲଙ୍କା।
ମାନେ ମତେ କ'ଣ ଦେଖା, ମମାକୁ ସବୁ ଦେଖାଯିବ।
ସେଇ ସେପଟ, ସେପଟ, ସେପଟ ଦେଖୁନ, ସେପଟ ଦେଖୁନ, ସେଠି ସେପଟ ନାହିଁ, ସେପଟ ଗଛଟି ଚାରିଆଡ଼େ। ଆସ।
ମଶା ଆଡ଼େ କାମୁଡ଼ି ପକେଇଲେ, ପ୍ରବଳ ମଶା। ବାଡ଼ିରେ ସବୁ ଲଙ୍କା ଫଙ୍କା ଦେଖନ୍ତୁ, କେତେ ଲଙ୍କା ପୁରା ତୋଳି ଦେଇଛି। ହଉ, କାକୁଡ଼ି ଗଛ ଦେଖନ୍ତୁ। ଗୋଟେ ପିଲା ଘରକୁ ଯିବ କି କ'ଣ, ସେ ଦେଖ ଡ୍ରେସ୍ ପିନ୍ଧି ଗେଟଅପ୍ ନେଇକିରି ଏଇଠି କ'ଣ କରୁଛନ୍ତି ଏଠି ଦେଖନ୍ତୁ। ସନ୍ଧ୍ୟା ବେଳେ ସେପଟେ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଆମେ ଯିବୁ ବୋଲି ଘରକୁ, ସେ କ'ଣ କରୁଛି ସାଡ଼େ? ବୋଉ ଏକୁଟିଆ ଘରେ, ସେ କଥା ଚିନ୍ତା ନାହିଁ, ପିଲା ଦିଟା ଘରେ। ଇଏ ଦେଖନ୍ତୁ କ'ଣ ହଉଛି। ଇଏ ଭାଉଜ ବେଶୀ, ଭାଉଜ ବେଶୀ। ମୋର କିଛି ଦୋଷ କିଛି ନାହିଁ।
ମୋ ନଣନ୍ଦ ଦି ଜଣ ଆଇଲେ ତ ମତେ ବଢିଆ ଲାଗୁଛି ଆଜି, ହେଲା।
ଆଉ ଗୋଟେ ପିଲା ଦେଖ, ଡ୍ରେସ୍ ଚେଞ୍ଜ କରି ଫେରେ ଶାଢୀ ପିନ୍ଧିବାକୁ ବାହାରିଲେ।
ଶାଢୀ ପିନ୍ଧିବାକୁ ବାହାରିଲାଣି।
ତାଙ୍କ ଜଟ। ଆମେ ଏବେ ରେଡି ହେଇକିରି ଆମେ ଯିବୁ, ବାହାରିଲୁ।
ବ୍ଲାଉଜ ଉପରେ।
ଇଏ ଗୋଟେ ପିଲା ବାରିଆଡେ ଚକୋଲେଟ ଖାଉଛି ଲୁଚିକିରି।
I ଚାଇଲ, ତମେ ଧୋଇ ହବ, ଚାଇଲ।
ହଉ, ଆସ ଆସ ଆସ।
ବାଲ୍ଟି କଣ ହେଲା?
ଉଡ଼ା ଯାଉଛି।
ତମ ଗାଁ ଉଡ଼ା ଯାଇ, ତମ ଗାଁ ଉଡ଼ା ଯାଇ।
ଏବେ ଆମେ ସବୁ ସଜ ହବ। ଏମିତି ଆଉ ଚୁଟି ଘୋଷାରି ଘୋଷାରି ନବ, ନେଇ ଛକରେ ଛାଡ଼ିଦବ।
ରବି ଦୋକାନ।
ଆବେ ଆବେ, ଏମିତି ବୁଲେଇ ବୁଲେଇ ଏମିତି ଚିପି ଦବ ଆଉ।
ଓଲଟା ଓଲଟା, ସେମିତି ପାଉନି।
ହେଇ ହେଇ, ମମିକି ଦେଲି, ଏଇଠି ଛାଡ଼ିଦେଲି, ଯିବ।
କାଟିଦେଇ ଏଇ ମତେ କାଟିଦେବୁ ଏମିତି ମତେ ଏଇଠି କଟ୍ କରିଦେବି। ଆଉ ମେକଅପ୍ ନେଇ ସାରିଲା ପରେ ଦେଖିବା।
ପିଲା ପିନ୍ଧିଲା ମ୍ୟାଚିଂ କରିଛି ବେଶୀ।
ସିଆଡ଼େ ନେଲାନି, ଭଲ ଦେଖାଯାଉନି ମୋର କିନ୍ତୁ।
ତାର ବଢିଆ ହେଲା, ମୋର ବଢିଆ ହେଲା।
ଆମ ଭାଉଜ ତ ପୁରା ଖୋଲା ମେଲା ଭାଉଜଟା। ଆଉ ଆମେ ରେଡି ହେଇଗଲୁ। ସିଏ ଏଠି ଅଳତା ଲଗାଉଛି, ମୁଁ ଅଳତା ଲଗେଇ ଯିବୁ ଆମେ।
ଭଲ ଲୁଗାକୁ ସବୁ କାଟି ପକେଇ ତାକୁ କାଟ ଚର ଚର କରି କାଟିଦେବ। ସେ ଭଲ ମାନେ କହି ତା କଟଳା ବାଜି ନା। ସେ କଣ ମୋ ବଡ ନଣନ୍ଦର ହଟ କରୁଛି, ଗୋଟେ ସାନ ନଣନ୍ଦ କାଟିବି ତ ଭଲ।
ତାଙ୍କ କିନ୍ତୁ ଯାହା ପିନ୍ଧନ୍ତି ସବୁ ସୁନ୍ଦର ଦେଖାଯାଏ। ସବୁ ଲୁଗାପଟା ସବୁ ବଢିଆ ଦେଖାଯାଏ। ଆମ ସାହିରେ ସମସ୍ତେ ସେଠି କଣ ଆଉ ଏବେ ଆମେ ରେଡି ହେଇଗଲୁ। ତାପରେ ଆମେ ଯିବୁ। ଏବେ ଗଲାବେଳେ ଆପଣମାନେ ଦେଖିବେ।
ଦେଖ ତାଙ୍କର ଏ ମୋ ନଣନ୍ଦ ଦି ଜଣ ଲୁଗା ବାଟ ପୁରା ପିଇଗଲା ଦେଖେ 7 ଦୁନେ 14।
ଆଉ ମୋ ପୁଅ ବୋଲୁ ବୋଲୁ ନା ବୋଲ ମୋ ବୋଲୁ ବୋଲୁ।
ଆମର ପୁଲିସ ଷ୍ଟେସନ।
ଆମର ଦେଖନ୍ତୁ, ଆମେ ଗୋଟେ ରିଲ୍ସ ବନେଇଦେବା ଏବେ, ତାପରେ ଯିବା ଘରକୁ। ଆମେ ବ୍ଲଗ ଏବେ ମୁଁ ଯାଉଛି।
ମୋ ନଣନ୍ଦ ଯାଉଛନ୍ତି।
ଫେର କେତେବେଳେ ଆସିବା ଆଉ। ଚାଲ ବସିଲା ଏଇଠି ଗାଡ଼ିରେ ବହିଆ, ଗାଡ଼ିରେ ବସିଲା ସେ କରିଦେବ, ତାର ମୋତେ ମୋବାଇଲ ଦେଇଦେବ।
ବର୍ତ୍ତମାନ ବିଦା ହେଇଯାଉଛନ୍ତି ଆମ କୁଣିଆ।
ଆଉ ଚାଲିଲୁ।
ଟାଟା ଟାଟା। ଦେ ଦେ।
ଆମେ ଆସିକି ଘରେ ପହଞ୍ଚିଗଲୁ। ଇଏ ମ୍ୟାଡ଼ାମ୍ ଆସିକି ଦେଖନ୍ତୁ, ଏବେ ଆସିକି ଚାହା କରୁଛନ୍ତି ମାଇଙ୍କ ପାଇଁ। ମୁଁ ପଛରେ ଆଇଲି। ଚା ରେଡ଼ି ପୁରା? ଆଉ ଭଲ କରିଛ ତ, ଦେଇଦିଅ। ଆଡ଼େ ଯାହା ପିନ୍ଧିଦିଅ। ହଉ ହଉ। କୃଷ୍ଣ ଆସି ଏବେ ଏଠି ପାଠ ପଢ଼ିଲେ। ପାଠ ପଢ଼, ପାଠ କରିଦିଅ, ପାଠ କରିଦିଅ। ହଁ, କ'ଣ ପଢ଼ାପଢ଼ି ଚାଲିଛି? ଗୋଟେ କଲେ ଓ ନା ଭାରି କଣ? ତମେ ଯାଇଥିଲ ତମ ଭାଉଜ ଘରକୁ, ତମ ନଣନ୍ଦ ଆଇଲେ ତମ ଘରକୁ ଏ? ଆଉ ନଣନ୍ଦ ଆମେ ଯାଇଥିଲୁ ଆମେ ତାଙ୍କ ଘରକୁ। ଆମ ଏଇଟା ଆମ ଭାଣେଜି ଭଣଜା ଏଠି ଆସିଲା। ଆମେ ଯାଇଥିଲୁ ତାଙ୍କ ଘରକୁ, ମାନେ ଘରେ ଘରେ ଉଧାର ପଡ଼ି କଥା। ଆଉ ଆମେ ଯାଇକିରି ଆଇଲୁ, ତେମେ ଆଇଲୁ ନବ। ଆଉ ଆମେ ଯାଇକିରି ବୁଲିବାଲି ଆସିଲୁ। ଆମ ମାନେ ଆମେ ଯାଇଥିଲୁ ତାଙ୍କ ନଣନ୍ଦ, ଆମ ନଣନ୍ଦ ଆସି ପହଞ୍ଚିଗଲେ। ବଡ଼ ଭାବି, କଣ ତମ ନଣନ୍ଦ ଆସିଲେ କଣ ହବ?
ରାତିରେ ଆଉ ଖାଲି ଅଣ୍ଡା ତରକାରୀ ରୁଟି ଖାଇଦେବେ ଆଉ।
ଅଣ୍ଡା ତରକାରୀ ନା ଫ୍ରାଏ?
ଫ୍ରାଏ, ଅଣ୍ଡା ଫ୍ରାଏ।
ଅଣ୍ଡା ଫ୍ରାଏ ପୁରା ଭଲ ଆଉ। ତମେ ପୁରା ଭାଜି ରେଡ଼ି କରିଦେଲେ? ଆଉ କଣ ରେଡ଼ି। ହଉ, ହେଇ, ସେମିତି ହବନି। ମୋ ବୋଲେ ମୋ ଥାଗ ହେଇଛି। ଓ ହଁ, ସେ କଣ ରେସାନ କଣ କହି ଖାଇନା ଯାଇନା। ଆଉ ଭାଣେଜିଙ୍କ ଶ୍ରୀକୃଷ୍ଣଙ୍କ ପୁରା ଲଭ୍ ଷ୍ଟୋରି। ଏଇ ମାଇ ଭାଣେଜିଙ୍କ ଲଭ୍ ଷ୍ଟୋରି ଚାଲିଲା। ହଉ, ଆଉ ତମେ ଗେଲ ହୁଅ, ଆମେ ସେଟା କାମ କରିଦେବୁ। ଏବେ ଦେଖନ୍ତୁ, ମୋର ପୁରା ଗରମ ଗରମ ରୁଟି ଏବେ ରେଡ଼ି, ଅଣ୍ଡା ତରକାରୀ ବି ସେପଟେ ରେଡ଼ି ହିଁ। ଚାଲନ୍ତୁ ଦେଖିବା। ଏବେ ଅଣ୍ଡା ବି ପୁରା ରେଡ଼ି। ମାଛ ଥିଲା ଦିନରେ, ଏବେ ସମସ୍ତେ ଖାଇବେ। ଖାଇସାରିଲା ପରେ ଦେଖିବା, ତାପରେ ସେ ତାଙ୍କ ଘରକୁ ଯିବେ ଆଉ ବିଦା ବିଦି ହେଇକିରି। ଏବେ ସମସ୍ତେ ଖାଇସାରିଲେ, ଯାହା ବଳିଲା ପୋଛା ପୋଛି। ଏଇ ଦି ଜଣ ଖାଉଛନ୍ତି।
ଯଦି ଖାଇବ ଅଧିକ ଖାଇବ।
ମୁଁ କିଛି କିଛି ଖାଉନି।
ଆମେ ସବୁ ଖାଇନୁ।
ଏ ସବୁ ଖାଇନୁ ମୁଁ।
ନା ବା, ମୁଁ କହିଲି ସେ ଯଦି ଇଏ କରିବେ ପବନ ବଳିବ ପୁଳାଏ ଖାଇଦେବେ, ପୁରା ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଲଙ୍କା ଚକଟି। ଆଉ ଯଦି ନ ବଳିବ ସେମିତି
ଚାରି ଜଣ
ଅଣ୍ଡା।
ଖାଇ ମୁଁ ଖାଇଦେଲି।
ଆଜି ସବୁ ଅଣ୍ଡା
ମାଛ, ଅଣ୍ଡା, ଚିକେନ, ମାଛ ପୋଡ଼ା ସବୁ ଖିଆ।
ଗୋଟେ ପିଲା 10:30 ହେଲା, ଆଉ 7ଟା ବେଳେ ଆଇଥିଲେ ବେଳାବେଳି କାମଟା ସରିଥାନ୍ତା। ତମେ ତ ଆଇଲ ଡେରି ଆଉ। ସବୁ କାମ ସାରିକି ଆଉ ବସିପାରିଲେ, ଆମେ ଟିକେ ବସିପାରିଲେ।
ରୁଟି ସନ୍ତୁଳା କରିଦେଲେ, ଆମେ କହିଲେ ଚିକେନ ଆଣୁ।
ଆମେ କଣ ବସିପାରିଲେ ଟିକେ? ତମେ ଆରଥର ବସି ଥରେ ଆଉ ଯେତେବେଳେ କିନ୍ତୁ ରାତିରେ ଯାଉଛ, ବସି ପାରୁଛ କି?
କପଡ଼ା ଆଣିବେ।
କଣ ଆଣିବେ? ଚିକେନ କି?
ଖାଇସାରିଲା ପରେ, ମ୍ୟାଡ଼ାମ ଗଲା ପରେ ଦେଖିବା ଆଉ। ପାଣି ଗ୍ଲାସ୍ ଦିଅନ୍ତୁ। ହଁ।
ସବୁଥର ଏଇଆ ହଉଛି। ମୋର ଗୋଟେ ସାର୍ଟ ଧନ ସାଙ୍ଗ ଗୋଟେ ଫେର ଗୋଟେ ଦେଇଛି।
ପୁରା ଗେଟଅପ୍ ଚେଞ୍ଜ, ସାଙ୍ଗେ ସାଙ୍ଗେ ଗେଟଅପ୍ ପୁରା ଚେଞ୍ଜ। ଅନା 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 ଅନା।
ବାସନ୍ତୀ ଗାଡ଼ି।
ଆର ଗୋଟେ ହେଇଛି।
ଦିନରେ ଗୋଟେ ଆସୁନ ଏଥର।
ଉଠି ଉଠିକା ଯିବି ନା କଣ?
ଆଉ ଉଡ଼ି ଉଡ଼ି କଣ ତମେ ହଉଛି ସବୁବେଳେ?
ଭାଇ ହଣା ପଳେଇଲେ ବୋଲି ସବୁ ହଣା ହୁଅନ୍ତି।
ସବୁବେଳେ କ'ଣ ଇଏ? ଏ ବାପା ରିସାନ, ହା ଗୋଇଂ ଟୁ ହାଉସ୍।
ସଦା ସଦା।
ମହାନ୍ତି ହାଉସ୍ ଆସ, ପରିଡ଼ା ହାଉସ୍ରୁ ମହାନ୍ତି ହାଉସ୍ ଚାଲ।
ମହାନ୍ତି ଆସ, ଆସ ମାମୁଁ ଘର ଆସ।
ଆସ।
ବିଦାୟ।
ବିଦାୟ। ରାତି ଅଧେରେ ଯିବ, କେହି ଦେଖିପାରିବେନି ଆଉ ଖାଲି ଘରେ ଘରେ।
ଶୋଇବାକୁ ଯୋଉ ଇଏ ମୋ ପଛରେ ଆସି ଶୋଇନାହାନ୍ତି, ଆଉ ଶୋଇ ପଡ଼ନ୍ତି ଟିକେ ବେଳେ।
ହଁ, ପଡ଼ନ୍ତୁ। ହଁ, ହଉ ଚାଲ। ସେ ଖାଇସାରିବେଣି। ଚାଲ ଚାଲ ଚାଲ, ତମକୁ ନେଇ ଛାଡ଼ିଦେ। ହଁ, ଚାଲ। ହଁ, ଚାଲ।
Good night.
ରାତି ଏବେ 11ଟା ହେଲାଣି। କୋଉ ରାତି 11ଟାରେ କୁଣିଆ ଯାଇ କହିଲା 10। ଭଣଜା, ଭଣଜା, ରାତି 11ଟାରେ ବିଦା। ଗୋଇଂ ଟୁ ମହାନ୍ତି ହାଉସ୍, ପରିଡ଼ା ହାଉସ୍ରୁ। ହଁ, ଚାଲ ଚାଲ, ମହାନ୍ତି ହାଉସ୍ ଚାଲ। ତମକୁ ଆମେ ରାତି 11ରେ ଛାଡ଼ିବାକୁ ଯାଉଛୁ। ଲୋକ ଏ କୁଣିଆ ମୈତ୍ରୀ ସବୁ ଶୋଇଛନ୍ତି। କୁଣିଆ ମାନେ ଶୋଇଛ? ହଁ, ଆମେ ଆମ କୁଣିଆକୁ ଛାଡ଼ିକି ଆସୁ।
ମୋ ଭାଇ ଦି ଜଣ ଶୋଇପଡ଼ିଲେ, ଇଏ ଭାଉଜ ଦି ଜଣକୁ ପଠେଇଲେ ଯା।
ଏ ହଉଛି ମହାନ୍ତି ହାଉସ୍। ଖାଇନା, ଏ ଖାଇନା, ଖାଇନା, ଯାଇନା, କ'ଣ ଗୋଟେ କହିଲା। ଆମେ ଆଜି ସମସ୍ତେ ହସିଛୁ।
କିଏ ମାଇଁ ରହିବେ? ମାଇଁ।
ଆମେ ରହିବୁ ନା ଯିବୁ?
ବାହାଘରକୁ ଆସିବୁ।
ମାଇଁ ପୁରା ବୁଢୀ ହେଇଯାଇଥିବ।
ଢେଣ୍ଟାଡ଼ି ବି ଯାଇଥିବ। ପିଲା କାଳେ ଶୋଇନାହାନ୍ତି।
ଆମେ କବାଟ ମେଲା କରିଦେଇ ଆଇଛୁ। ବସିବୁ କ'ଣ? ମୁଁ ସାଢ଼େ ଅଇଖା ସରିଲା, ମୁଁ ବାରଣ୍ଡାଟା ପୋଛିକିରି ଇଏ କରି ଡେରି ହେଲା। ଏଇ ଇଏ ସିନା ଯା ଲତା। ହଉ, ରଞ୍ଜନ ଖାଇନି? ହଁ, ଦେ ଯା। ହଁ, ଯା। ଆମର ଆଉ ଗୋଟେ ଶୋଇନି ଟି। ରିମ ନାଇଁ ବାପା, ଯା। ହଁ ହଁ।
ଟାଇମ୍ କେତେଟା ଜଣା ପଡୁନି କି ବାବା?
ଆଉ ଯା, ବାଏ ବାଏ, ଗୁଡ୍ ନାଇଟ୍।
ଇଲୋ, ତୋ ସେ ଲୁଗା କାହିଁ?
ଇଲୋ।
ଏଇଠି ବା।
ହେଁ?
ମୁଁ ଲୁଗା ପିନ୍ଧି।
ହଁ ବା, ସେଇ ଆଜି
ସବୁଥିରେ ଲକ୍ଷ୍ୟ।
ହଁ ବା, ଆଜି କହୁଥିଲା ଟିକେ।
ମାମା ତ ଆଜି ବଢିଆ ଦେଖାଯାଉଛି।
ମୁଁ ଆଉ ଥରେ ବ୍ରସ ଘଷିଲି, କହୁଛୁ ଆଉ କୋଉଠୁ ଆଇଲୁ?
ନଣନ୍ଦକୁ, ମାନେ ଆମେ ଯାଇଥିଲୁ ନଣନ୍ଦ ହେଇକିରି, ସେ ନଣନ୍ଦକୁ ଛାଡ଼ିକି ରହିଲୁ। ରାତି ଏବେ ସମୟ ପୁରା 11ଟା। ସମସ୍ତେ ଦେଖନ୍ତୁ, ପୁରା ଶୋଇପଡ଼ିଲେ, ପୁରା ସୁନସାନ ହେଇଗଲା। ଆମେ ଏବେ ଆସିକି ରହିଲୁ। ଏବେ ରଖୁଛୁ। ଲଭ୍ you all, Jay Jagannath, bye bye.